ମନଟା ଯଦି ଭଗବାନଙ୍କ ପଦାରବିନ୍ଦରେ ରହିଲାନି, ଇଏ ଜପ କରିକିରି ଇଏ ତପ କରିକିରି କିଛି ମୂଲ୍ୟ ନାହିଁ। ତେଣୁ ସେବା କରିବା ଦ୍ଵାରା ମନ ଭଗବାନଙ୍କ ନିକଟରେ ଅତି ସହଜରେ ବାନ୍ଧି ହବ। ତେଣୁ କର୍ମ ତ୍ୟାଗ କରିବା ଅର୍ଥ କୁହାଯାଉଛି ବିଷୟ ଭିତ୍ତିକ କର୍ମ ତ୍ୟାଗ କରି ଈଶ୍ୱର ଭିତ୍ତିକ କର୍ମରେ ମନ ଦବ। କର୍ମ ତ୍ୟାଗ ଅର୍ଥ କୌଣସି କାମ କରିବାନି, ମୁଁ ଚାକିରି ବାକିରି କରିବିନି, ମୁଁ ଘରେ ସେବା କରିବିନି, ମୁଁ ମାଳା ଧରିକି ଠାକୁରଙ୍କର ସେବା କରୁଥିବି ବସିକିରି, ଏହା ନୁହଁ। କର୍ମକୁ ଈଶ୍ୱରୀୟ କର୍ମ ବୋଲି ବିଚାର କରିବ। ଭଗବାନଙ୍କର କାମ ମୁଁ କରୁଛି, ଏ କର୍ମ ହଉଛି ମୋ ପାଇଁ ଶ୍ରେଷ୍ଠ କର୍ମ। କର୍ମ ତ୍ୟକ୍ତ ଅର୍ଥାର୍ଥ ଏଠି ଯୋଉ ତ୍ୟକ୍ତ କର୍ମାଣ କୁହାଗଲା, ୟାକୁ ଭଲ ଭାବରେ ବୁଝିବା ଦରକାର। ତ୍ୟକ୍ତ କର୍ମାଣ ଅର୍ଥ କଣ ନା ବିଷୟ ଭିତ୍ତିକ କର୍ମକୁ ତ୍ୟାଗ କରିବ, ଈଶ୍ୱର ଭିତ୍ତିକ କର୍ମ କରିବ। ଆଉ ଯଦି ବିଷୟ ଭିତ୍ତିକ କର୍ମକୁ ଈଶ୍ୱର ଭିତ୍ତିକ କର୍ମରେ ପରିବର୍ତ୍ତନ କରିଦବ, ତାହେଲେ କର୍ମ ତ୍ୟାଗର ଆବଶ୍ୟକତା ନାହିଁ। ସେ କର୍ମ ମାଧ୍ୟମରେ ଭଗବାନଙ୍କୁ ପାଇବ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି, କର୍ମଣ୍ୟା ଏପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ କର୍ମଣା ଗହନ ଗତିଃ। କର୍ମ, ଅକର୍ମ, ବିକର୍ମ। କର୍ମ ଅର୍ଥାର୍ଥ ବିଷୟ ଭିତ୍ତିକ କର୍ମ, ଏହାକୁ କୁହାଯାଏ କର୍ମ। ଯୋଉ କର୍ମରେ ଆମେ କିଛି ଫଳ ଆଶା କରୁଛେ, ଯୋଉ କର୍ମ କରିବା ଦ୍ଵାରା ଆମର କିଛି ଲାଭ ଆଶା ଅଛି, ତାହାକୁ କୁହାଯାଏ କର୍ମ। ଯେଉଁ କର୍ମ ଦ୍ଵାରା ନିସ୍ୱାର୍ଥପର କର୍ମ, ଅର୍ଥାର୍ଥ କୌଣସି ସ୍ୱାର୍ଥ ନାହିଁ। ଆପଣମାନେ ଆଜି ଭାଗବତ ଶ୍ରବଣ କରୁଛନ୍ତି, କଣ ସ୍ୱାର୍ଥ ଏଥିରେ ଅଛି? ସ୍ୱାର୍ଥ ନାହିଁ, ନିସ୍ୱାର୍ଥ ପର ଭାବରେ ଆମେ ସେବା କରୁଛୁ ସାଧୁ ସନ୍ଥ ମହାତ୍ମା। କିନ୍ତୁ ଆପଣମାନେ ମତେ ଋଣୀ କରେଇ ଦଉଛନ୍ତି। ଆପଣଙ୍କ ଭିତରୁ ଗଲା କାଲି ଆରତୀ ମା କିଛି ଅନୁଦାନ ଦେଇଛନ୍ତି, ଆଉ ଆମର ବାଲେଶ୍ୱରର ଆରତୀ ଓଝା ମା ସିଏ ମଧ୍ୟ ବାରମ୍ବାର ମତେ ଆଭାରୀ କରୁଛନ୍ତି, କିଛି ଅନୁଦାନ ଦଉଛନ୍ତି। ଆମର ନମିତା ମା, ଆଉ ଏମିତି କେତେ କେତେ, ଆଉ ଆମର କବି ସୂର୍ଯ୍ୟନଗରର ପୂର୍ଣ୍ଣିମା ମା ମତେ ଆଭାରୀ କରୁଛନ୍ତି। ମୁଁ କୌଣସି ସ୍ୱାର୍ଥ ଆଶାରେ, ଆପଣଙ୍କ ଠାରୁ କିଛି ପାଇବା ଆଶାରେ ମୁଁ ଆପଣଙ୍କୁ ଶ୍ରୀମଦ ଭାଗବତ କଥା କହୁନାହିଁ। ଇଏ ହଉଛି ମୋର କର୍ତ୍ତବ୍ୟ କର୍ମ, ଏ ମୋର ନିତ୍ୟ ନୈମିତିକ କର୍ମ। ଯେମିତି ମୋର ନିଜସ୍ୱ କର୍ମ, ଖାଇବା, ପିଇବା, ବସିବା, ଶୋଇବା, ନିତ୍ୟ କର୍ମ ଛିଡେଇବା, ଯେମିତି ମୋର ନିଜସ୍ୱ କର୍ମକୁ ସମ୍ପାଦନ କରିବା ପାଇଁ ମୁଁ ମନୋନିବେଶ କରେ, ଠିକ ସେଇଭଳି ଇଏ ହଉଛି ମୋର ନିଜସ୍ୱ କର୍ମ। ମୁଁ ଜଣେ ତ୍ରିଦଣ୍ଡୀ ସନ୍ନ୍ୟାସୀ। ସନ୍ନ୍ୟାସୀର କାମ ହେଲା ଜଗତକୁ ଉଦ୍ଧାର କରିବା ପାଇଁ ମାର୍ଗ ଉନ୍ମୋଚନ କରିବା, ଲୋକମାନଙ୍କୁ ମାର୍ଗ ବତେଇବା। ମୋ କର୍ତ୍ତବ୍ୟ କର୍ମରେ ମୁଁ ଅଗ୍ରସର ହଉଛି। ଆପଣ ମତେ ଆଭାରୀ କରୁଛନ୍ତି, ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ ଆଶ୍ରମ ପାଇଁ କିଛି ଅନୁଦାନ ଆପଣଙ୍କ ଠାରୁ ପାଇ ମୁଁ ତାହା ଭଗବାନଙ୍କ ନିକଟରେ ଅର୍ପଣ କରୁଛି। ଆପଣ ଯୋଉମାନେ ଦଉଛନ୍ତି ସେମାନଙ୍କର ଉତ୍ତରୋତ୍ତର ଶ୍ରୀବୃଦ୍ଧି, ଈଶ୍ୱର ପ୍ରାପ୍ତି ଏବଂ ଭଗବତ ଚରଣାରବିନ୍ଦରେ ସେମାନଙ୍କର ମନ ରହୁ, ସେମାନେ ଭକ୍ତି ପ୍ରାପ୍ତ ହୁଅନ୍ତୁ, ତାଙ୍କର ଦୈନନ୍ଦିନ ଜୀବନ ଆନନ୍ଦ ସୁଖ ଶାନ୍ତିରେ କଟୁ ବୋଲି ଏତକ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଆପଣଙ୍କର ସେ ଅନୁଦାନ ଭଗବାନଙ୍କର ସେବାରେ ଲଗୁଛି। କିନ୍ତୁ ମୋର ସ୍ୱାର୍ଥ ନାହିଁ, ନିସ୍ୱାର୍ଥପର ଭାବରେ ଆପଣଙ୍କର ସେବା କରିବା ପାଇଁ ମୁଁ ବ୍ରତୀ ହେଇଛି। ଏ ଯୋଉ କଥା, ଏଭଳି ଭାବରେ ନିସ୍ୱାର୍ଥପର ଭାବରେ ଯୋଉମାନେ ସେବା କରନ୍ତି ତାହାକୁ କୁହାଯାଏ ଅକର୍ମ। ସେଥିପାଇଁ ଶ୍ରୀମଦ ଭାଗବତରେ ନଥିଲେ ମଧ୍ୟ ଏକ ଲୋକ କଥାରେ ଅଛି, ଶ୍ରୀମଦ ଭାଗବତରେ ନାହିଁ ଏ ପଦଟା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଇଏ ଭାଗବତର ପଦ ନୁହଁ, କିନ୍ତୁ ଲୋକ କଥାରେ ଆମେ ମାନେ ଶୁଣୁଛୁ। ଲୋକ କଥା ହଉଛି ଦ୍ୱିତୀୟ ବେଦ, ଲୋକ କଥାକୁ ମଧ୍ୟ ସମ୍ମାନ ଦେବା ପାଇଁ ହବ। ତେଣୁ ଅକର୍ମ କରିବା ଦ୍ଵାରା ଭଗବାନଙ୍କର ଭାବ ଜାତ ହବ ବା ପ୍ରୀତି ଜାତ ହବ। ଏ ହଉଛି ଆପଣଙ୍କର ଅକର୍ମ। ତାପରେ ତୃତୀୟ ପର୍ଯ୍ୟାୟ ହେଲା ବିକର୍ମ, ଯାହା କର୍ମର ବିପରୀତ ସଂଜ୍ଞା, ଯାହା ଅନ୍ୟମାନଙ୍କର କ୍ଷତି କରିବ, ନିଜର ଲାଭ ଆଶାରେ ଯୋଉମାନେ ଅନ୍ୟର କ୍ଷତି କରନ୍ତି ତାହାକୁ କୁହାଯାଏ ବିକର୍ମ। ତେବେ ଯାହା ହଉ, କୁକର୍ମ ତ୍ୟାଗ କରିବା, କର୍ମ ଆଉ ବିକର୍ମ ତ୍ୟାଗ କରିବ, ଅକର୍ମ ସହିତ ସଂଯୁକ୍ତ ହବ।
ସାଇଜ 50 ଟଙ୍କା ଅଛି ଦେଖୁ।
ଏଇଠି କପିଳ ଭଗବାନଙ୍କର କହିବାର ତାତ୍ପର୍ଯ୍ୟ ସେୟା।
କପଡ଼ାଟା
ମତ୍କୃତେ ତ୍ୟକ୍ତ କର୍ମାଣ, ମୋ ପାଇଁ ସମସ୍ତ କର୍ମ ତ୍ୟାଗ କରିବ, ତା ଅର୍ଥ ମୋ କର୍ମ କରିବ।
ଲାଷ୍ଟ ଫୋନ କଲେ।
ନିସ୍ୱାର୍ଥ ପର ଭାବରେ ଯୋଉ କର୍ମ କରାଯାଏ
90 ଟଙ୍କା ଥିଲା ଦେଇଥିଲେ।
ତାହାକୁ ଅକର୍ମ କୁହ।
ହଁ, ଏଟା ଅଛି, ମୁଇଁ ଜାଣିଛି।
956।
ତାପରେ କହିଲେ ତ୍ୟକ୍ତ ସ୍ୱଜନ ବାନ୍ଧବାହା, ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ମାନଙ୍କୁ ତ୍ୟାଗ କରିଦବ।
ସେ ଛୁଆ ଖୋଲି ଆସୁଛି ବୋଲେ ପଳେଇଲେ।
କୁଆଡ଼େ ପଳଉଛୁ?
ତା ଅର୍ଥ ଘର ଛାଡିକିରି ପଳେଇବ, ଜଙ୍ଗଲ ଭିତରେ ବସିକିରି
ଦିନ କାଲି କହିଲୁ କଣ?
ଚନ୍ଦନ ଦସ୍ୟୁ ଯେମିତିକା ବୀରାପାନ ଭଳିଆ ଡକାୟତି ବୃତ୍ତି କରିବ, ଘର ତ୍ୟାଗ କରିକି ବା ଜଙ୍ଗଲକୁ ପଳେଇବ, ବାବାଜୀ ହେଇଗଲି ମୁଁ ଆଉ କଣ।
6 ମାସ ପରେ ଯେବେ ମନ
ଏକା ସାଙ୍ଗେ ଯିବ ନହେଲେ ଯିବା ସେ 90 ଟଙ୍କା।
ଛଅ ପ୍ରକାର ବାବାଜୀ କଥା ଶାସ୍ତ୍ରରେ କୁହାଯାଇଛି। ଆନ୍ତାରୁ କାନ୍ତାରୁ ପାଇଟିକି ଡରୁ ରାଗି ରୋଗୀ ଭୋଗୀ ଷଡ଼ଗୁଣେ ବୈରାଗୀ। ବୈରାଗ୍ୟ ଜାତ ହବ ଈଶ୍ୱରଙ୍କ ପ୍ରତି ଯଦି ଭାବ ଆସିଲା, ବିଷୟ ପ୍ରତି ବୈରାଗ୍ୟ ଜାତ ହବ। କିନ୍ତୁ ଆମେ ବୈରାଗ୍ୟଟାକୁ ଆଗ ଭିଡିକିରି ଧରୁଛେ, ଏଇଟା ମୁଁ ଖାଇବିନି, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନାହିଁ।
2ଟା ବେଳେ କଣ ଛୁଟି ହବ?
ଆଉ ଇଆଡେ ବିଷୟ ପ୍ରତି ବୈରାଗ୍ୟ ଜାତ ହେଲେ ଆପଣଙ୍କୁ ଡକାୟତରେ ପରିଣତ କରିବ, ଭକ୍ତ ହେଇପାରିବେ ନାହିଁ।
ସେଠୁ ଆଣିବି ପ୍ୟାରେଡ ହେଇନି, ଏଠି ସରିନି।
ବୈରାଗ୍ୟ ଜାତ ହେଲା, ଗେରୁଆ ପିନ୍ଧିକିରି ବୁଲିଲେ, ଆପଣ ମାନେ ଦେଖୁଥିବେ ବିଭିନ୍ନ ପ୍ରକାର ସବୁ ବେଶରେ ସାଧୁ ମାନେ ବୁଲୁଛନ୍ତି, କିନ୍ତୁ ବିଷୟ ପ୍ରତି ବୈରାଗ୍ୟ ଆସିଗଲା, ଭଗବାନଙ୍କ ପ୍ରତି ଭକ୍ତି ନାହିଁ।
ହଁ,
ଏ ବୈରାଗ୍ୟଟା ଆପଣଙ୍କର କ୍ଷତି କରିବ, ଶେଷରେ ଜେଲଖାନା ଯିବା ପାଇଁ ପଡିବ।
ଏଠୁ ଯିବେ 10ଟା, 10:30, 11ଟା ଏଠୁ।
ଯାହା ବର୍ତ୍ତମାନ ଆପଣ ମାନେ ଦେଖୁଛନ୍ତି, ବିଷୟ ବୈରାଗ୍ୟ, ଈଶ୍ୱରଙ୍କ ପ୍ରତି ଭାବ ନାହିଁ,
ତାପରେ ସେଠି କଣ ପୁରସ୍କାର ଫୁରସ୍କାର
140 rupees received on BharatPe.
ଇଏ ଆପଣଙ୍କର ଗତି ଜେଲଖାନା ପର୍ଯ୍ୟନ୍ତ, ଏହା ନିଶ୍ଚିତ।
ମିଟିଂ ଫିଟିଂ
ବିଷୟ ବୈରାଗ୍ୟ ଜବରଦସ୍ତି ଆଣିବା ଦରକାର ନାହିଁ। ପାଟିଟାକୁ ଜବରଦସ୍ତି ବନ୍ଦ କରିବ, ମୁଁ ଖାଇବିନି, ମନରେ ସିଆଡେ ଖାଇବାକୁ ଭାବ ଥିବ, ସେ କଥା କରିବା ଉଚିତ ନୁହଁ। ଈଶ୍ୱରଙ୍କ ପ୍ରତି ଭାବ ଜାତ ହେଲେ
କେତେଟା ବଡ଼ ବଡ଼
ବୈରାଗ୍ୟ ଜାତ ହବ। ତ୍ୟକ୍ତ ସ୍ୱଜନ ବାନ୍ଧବ, ତା ଅର୍ଥ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଏମାନଙ୍କର ମୋହ ଚାହିଁବନି, ତା ନୁହଁ, ଏମାନଙ୍କ ପାଖରେ ରହିବ।
2ଟା।
ପଦ୍ମପତ୍ରରେ ଯେମିତି ଜଳ ରହେ, ନିର୍ଲିପ୍ତ ଭାବରେ ରହିବ। ଏମାନଙ୍କୁ ଆମେ ସନ୍ନ୍ୟାସୀ ମାନେ କଣ ସଂସାର ତ୍ୟାଗ କରି କୁଆଡେ ପଳେଇଛୁ? ଆମ ମାନଙ୍କୁ ଗୃହ ତ୍ୟାଗୀ ବୋଲି କହୁଛନ୍ତି। ଆମେ କଣ ଗୃହ ତ୍ୟାଗୀ? ଆମେ କଣ ଜଙ୍ଗଲରେ ଅଛୁ? ମୁଁ ତ ମୋ ଆଶ୍ରମରେ ବର୍ତ୍ତମାନ ବସିକିରି ଆପଣଙ୍କ ସହିତ ଭାଗବତ କଥା କହୁଛି। ମୋ ଆଶ୍ରମ ଦେଖାଯାଉଥିବ ଆପଣଙ୍କୁ, ଖଣ୍ଡେ ଆଜବେଷ୍ଟସ ଘର। ମୁଁ କୁଆଡେ ଗୃହ ତ୍ୟାଗୀ ହେଲି? ମୁଁ ତ ଗୃହରେ ଅଛି। ମନକୁ ଗୃହ ତ୍ୟାଗ କର, ଶରୀରକୁ ନୁହଁ। ମନଟା ରହିଲା ଗୃହରେ, ଶରୀରଟା ରହିଲା ଗୃହ ତ୍ୟାଗରେ। ଜଙ୍ଗଲ ଭିତରେ ଯିଏ ରହୁଛି ଘର କଥା ଚିନ୍ତା କରୁଛି। ଗୋଟେ ଉଦାହରଣ, ମୋର ଗୁରୁଦେବ ଥରେ କହୁଥିଲେ, ଜଣେ ବୃନ୍ଦାବନ ଯିବା ପାଇଁ ଟିକଟ କାଟିକିରି ଗଲା, ଟ୍ରେନରେ ବସିଲା, ଭୁବନେଶ୍ୱରରୁ ଓହ୍ଲେଇଲା ମଥୁରାରେ। ମଥୁରାରୁ ଓହ୍ଲେଇ ପଡିଲା ପରେ ଘରୁ ଗୋଟେ ଫୋନ ଆସିଲା, କଣ ନା କୁକୁରଟା ଘରୁ କୁଆଡେ ପଳେଇଛି। କୁକୁରଟା ଘରୁ କୁଆଡେ ପଳେଇଛି, ଆଲସେସିଆନ କୁକୁରଟା ରଖିଥିଲା, ଗୋ ସେବା ଛାଡିକି କୁକୁର ସେବା କରୁଛି। ଗୋ ସେବା କଲେ କିଛି ଲାଭ ଅଛି? ଗୋରୁ କୁଆଡେ ଗଲେ ମଧ୍ୟ ପଳେଇ ଆସିବ, କୁକୁର କୁଆଡେ ଗଲେ ଆଉ ସହଜରେ ଆସିବନି। ତେଣୁ ଆଉ କୋଉ ବାଙ୍କ ବିହାରୀଙ୍କ ପାଖେ ମନ ରହିବ? ମନ ତ କୁକୁର ପାଖରେ ରହିଲା। ଯୋଉ 7 ଦିନ ସେଠି ରହିଲା, ସବୁଦିନ କେବଳ ଫୋନ, I କୁକୁର ଘରକୁ ଆସିଲା, କଣ କରିବା, ଏତେ ଦାମିକିଆ କୁକୁରଟା ରଖିଥିଲି, କୁଆଡେ ପଳେଇଲା। ଶୟନ ସପନେ ଜାଗରଣେ ଯୋଉ 7 ଦିନ ସେ ରହିଲା ବୃନ୍ଦାବନରେ, ସେ 7 ଦିନ ଯାକ କେବଳ କୁକୁର ଚିନ୍ତାରେ ତାର ଗଲା। ବାଙ୍କ ବିହାରୀଙ୍କୁ ଦର୍ଶନ କଲେ ତାର କୁକୁରଟା ମନେ ପଡୁଛି, କାଳିଆ କୁକୁରଟା। ବାଙ୍କ ବିହାରୀଙ୍କ ରୂପ କଳା, ତେଣୁ ବାଙ୍କ ବିହାରୀଙ୍କୁ ଦର୍ଶନ କରିଦେଲେ ତାର କୁକୁରଟା କଥା ମନେ ପଡୁଛି। କୁକୁରଟାକୁ ଦର୍ଶନ କଲେ ସିନା ବାଙ୍କ ବିହାରୀଙ୍କ କଥା ମନେ ପଡିଲେ ହବ। ଆଉ ବାଙ୍କ ବିହାରୀଙ୍କୁ ଦର୍ଶନ କଲେ କୁକୁରଟା ମନେ ପଡିବ ବୋଲେ କଣ ହବ? ଗତି କୁଆଡେ ହବ? ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜତେନ୍ତେ କଳେବରಂ ତନ୍ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଆଉ ବନ୍ଧୁବାନ୍ଧବ ସ୍ୱଜନ ବର୍ଗଙ୍କୁ ତ୍ୟାଗ କରି ଆମେ ଯଦି ତାଙ୍କରି କଥା ଚିନ୍ତା କରିବା, ତାହେଲେ ତ୍ୟାଗ କରିବାର ମୂଲ୍ୟ କଣ ରହିଲା? ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ପାଖରେ ରହିକିରି ପଦ୍ମପତ୍ରରେ ଜଳ ଭଳିଆ ନିର୍ବିକାର ଭାବରେ ରହିବ, କାହାର କୌଣସି ପ୍ରକାର ଭାବ ସହିତ ତମର ସମ୍ପର୍କ ନାହିଁ। ଏହାକୁ ହିଁ କୁହାଯାଏ ସନ୍ନ୍ୟାସ। ସନ୍ନ୍ୟାସ ଅର୍ଥ ସବୁ ଛାଡି ଦେଇକିରି ହାତ ଦିଟା ବାନ୍ଧିକିରି ଗୋଡ ଦିଟା ବାନ୍ଧିକିରି ମୁଁ କିଛି କରିବିନି, ମୁଁ ଜଣେ ସନ୍ନ୍ୟାସୀ। ଏ ସଂସାରଟା ଭଗବାନଙ୍କର, ଭଗବାନଙ୍କର କାମ କରିବା ପାଇଁ ସନ୍ନ୍ୟାସୀ ମାନେ ହଉଛନ୍ତି ପ୍ରଥମ ସେବକ। ଯେମିତି ଗଜପତି ମହାରାଜା ହଉଛନ୍ତି ଜଗନ୍ନାଥଙ୍କ ପ୍ରଥମ ସେବକ, ସେମିତିକା ସନ୍ନ୍ୟାସୀ ମାନେ ହଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କର ସେବା କରିବା ପାଇଁ ପ୍ରଥମ ସେବକ। କିନ୍ତୁ ଆଜିକାଲି ଆପଣ ମାନେ ମହାରାଜା ମାନଙ୍କୁ ଦେଖିଦେବେ, ଯେତେବେଳେ ମହାରାଜା ପଦଟା ଲାଗିଗଲା, ହାତ ଦିଟା ବନ୍ଦ ହେଇଗଲା, ମୁଁ ମହାରାଜା ହେଇଗଲି। ଆମର ତ୍ରୈଲୋକ୍ୟନାଥ ସାମନ୍ତରା ଏ କଥା ଭଲ ଭାବରେ ଅନୁଭବ କରନ୍ତି ଯେ ଏମିତି କେତେକ ମହାରାଜା ଅଛନ୍ତି, ସେମାନେ ହାତ ଯୋଡ଼ିକ ବନ୍ଦ କରିକି ବସିଥିବେ ଚେୟାର ଉପରେ, ସେବକମାନେ ତାଙ୍କର ସେବା କରୁଥିବେ। ମହାରାଜା ଅର୍ଥ ହେଲା କାହାର ସେବା ନବାକୁ ହବ ନାହିଁ, କାହାର ସେବା ନେବାକୁ ହବ ନାହିଁ, ଲୁଗା ଖଣ୍ଡିକ ଅନ୍ୟ କିଏ ସଫା କରିବେ ନାହିଁ, ନିଜର ଘର ନିଜେ ଓଳିବ, ନିଜ ପାଇଁ ନିଜେ ରୋଷେଇ କରିବ, ନିଜର ବାସନ ନିଜେ ଧୋଇବ, ନିଜର ଖଲିପତ୍ର ନିଜେ କାଢିବ, କାହାକୁ ସେବା ଦବ ନାହିଁ। ଇଏ ହଉଛି ସନ୍ନ୍ୟାସ ଧର୍ମର ମୂଳ ତତ୍ତ୍ୱ। କିନ୍ତୁ ଥରେ ସନ୍ନ୍ୟାସୀ ହେଇଗଲା ପରେ, ମହାରାଜା ପଦଟା ଲାଗିଗଲା ପରେ କୁଆଡେ କଣ କଣ ସବୁ ଉପରକୁ ପଳେଇଲେ, ଆଉ ସାଧାରଣ ଲୋକଙ୍କ ସାଥିରେ ସମ୍ପର୍କ ନାହିଁ। ଆମେ ବହୁତ ଉପରକୁ ପଳେଇଲୁ, ଲୋକମାନେ ସାଧାରଣ ଲୋକ, ଆମେ ତାଙ୍କ ସହିତ କଣ ସମ୍ପର୍କ ରଖିବୁ?
ଜାନିକରି
ଏଇ ଯୋଉ କଥା ଏଇଥିପାଇଁ କହିଲେ ତ୍ୟକ୍ତ ସୁଜନ ବାନ୍ଧବ, ଅର୍ଥାତ ମାନସିକ ଭାବରେ ସେମାନଙ୍କଠାରୁ ସମ୍ପର୍କ ଛିନ୍ନ କରିବ, ଶାରୀରିକ ଭାବରେ ନାହିଁ।
ଆନଲି।
ଏ ହଉଛି 22 ନମ୍ବର ଶ୍ଲୋକର